ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତିନି ଚାରୋଟି ଖବର ରହିଛି ଏବଂ ପ୍ରମୁଖ ଖବର ହିସାବରେ ରହିଛି, ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଉପଲବ୍ଧ ହେବ 216 କୋଟି ଡୋଜ୍, ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଟୀକା, ଏହି ଧାର୍ଯ୍ୟ ଲକ୍ଷ୍ୟ ରହିଛି ଏବଂ ନୀତି ଆୟୋଗର ସୂଚନା ଆଧାରରେ ଏ ପ୍ରକାର ଖବରଟିକୁ ସ୍ଥାନିତ କରାଯାଇଛି ବା ପ୍ରଥମ ଖବର ହିସାବରେ ଦୈନିକ ସମାଜ ରଖିଛି। 3 ଲକ୍ଷରୁ ଉର୍ଦ୍ଧ୍ୱ ଯୁବପିଢ଼ି ଆକ୍ରାନ୍ତ ହୋଇଛନ୍ତି, ଇଏ ରାଜ୍ୟର ଖବର ଏବଂ ଭୁବନେଶ୍ୱର ରେଡ଼ଲାଇନ୍ରେ ଏ ଖବରଟି ରହିଛି। ଦିନକରେ ଚିହ୍ନଟ ହେଲେ 10,649, ମୃତ୍ୟୁବରଣ କରିଛନ୍ତି 19, ସକ୍ରିୟ ସଂଖ୍ୟା ଲକ୍ଷେ ଟପିଲା ଏବଂ ଖୋର୍ଦ୍ଧାରେ 15%। ଇଏ ଓଡ଼ିଶାର ଯେଉଁ କୋଭିଡ଼ ସଂକ୍ରମିତଙ୍କର ଚିତ୍ରକୁ ଦର୍ଶାଉଛି। ନିୟନ୍ତ୍ରଣକୁ ଆସୁନି ଦ୍ୱୈତନଗରୀ ସଂକ୍ରମଣ। ଭୁବନେଶ୍ୱର, କଟକର ସଂକ୍ରମଣକୁ ଯେଉଁ ଆଶା କରାଯାଉଥିଲା ଯେ ଲକଡାଉନ୍ ପରେ ଏବଂ ୱିକେଣ୍ଡ ସଟ୍ଡାଉନ୍ ପରେ ଅନ୍ତତଃ ପକ୍ଷେ କିଛି ଗୋଟେ ବଡ଼ ବ୍ୟବଧାନ ହ୍ରାସ ଘଟିବ ବା ଚେନ୍ ଭାଙ୍ଗିବାରେ ସକ୍ଷମ ହେବେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏବଂ ଗତ 5 ତାରିଖରୁ 12 ତାରିଖ ଭିତରେ ଯଦି ଦେଖାଯାଏ, ତାହେଲେ ବିଏମ୍ସିର ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଇଏ ଗୋଟେ ଚିନ୍ତାଜନକ କଥା। ସେଭଳି ଆଉ ଗୋଟିଏ ପ୍ରମୁଖ ଖବର ରହିଛି ଯେ ଶିଶୁ ପିନ୍ଧିବେ ତୁଣ୍ଡି, ଅର୍ଥାତ୍ କରୋନା ମହାମାରୀ ଯେଉଁଭଳି ଭାବରେ ବଢ଼ୁଛି ଏବଂ ତୃତୀୟ ଲହର ସର୍ବାଧିକ ଭାବରେ ଛୁଆଙ୍କୁ ଟାର୍ଗେଟ୍ କରିବ, ଏ ପ୍ରକାର ଗୋଟିଏ ଆକଳନ କରାଯାଉଛି। ଏ ନେଇକି ସୂଚନା ମଧ୍ୟ ରହୁଛି। ସେ ଦୃଷ୍ଟିରୁ ମହିଳା ଏବଂ ଶିଶୁ ବିଭାଗକୁ ନିର୍ଦ୍ଦେଶ ଜାରି କରାଗଲା ଯେ ପିଲାମାନେ 40 ସେକେଣ୍ଡ ମିନିମମ୍ ହାତ ଧୋଇବେ ଏବଂ 2 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ସମସ୍ତେ ମାସ୍କ ବ୍ୟବହାର କରିବେ। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କର ଅହରହ ପ୍ରଚେଷ୍ଟାର ଫଳ, ଗାଁକୁ ଛୁଇଁନି କରୋନା। ନୂଆଗାଁ, କନ୍ଧମାଳ ଜିଲ୍ଲାର ଏ ଖବରଟି ରହିଛି। ଅତ୍ୟନ୍ତ ଭଲ ଖବରଟିଏ ଯେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଗୋଟିଏ ଗାଁକୁ କରୋନା ଛୁଇଁନି। ଅନ୍ତତଃ ପକ୍ଷେ ଏଭଳି ଆଶ୍ୱସ୍ତି ସୂଚକ ବା ଭଲ ଖବର ଗୋଟିଏ ଗୋଟିଏ ଆସିବାର ଆବଶ୍ୟକତା ରହିଛି ଏବଂ ଦୈନିକ ସମାଜ ତାକୁ ସେ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠାକୁ ଯଦି ଆମେ ଯିବା, ଦେଶ ବିଦେଶ, ଏଥିରେ ପ୍ରମୁଖ ଖବର ରହୁଛି 10 ରାଜ୍ୟରେ ଶତକଡ଼ା 72 ନୂଆ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ର, ବିହାରରେ ତାଲାବନ୍ଦ ଅବଧିକୁ ବୃଦ୍ଧି କରାଯାଇଛି। 3,62,000 ସଂକ୍ରମିତ, 4,120 ଜଣ ମୃତ୍ୟୁବରଣ କରିଛନ୍ତି, ଗତକାଲିର ଫିଗର ଦେଇଛି। ସେଭଳି କୋଭିସିଲ୍ଡର ଦୁଇ ପାନ ମଧ୍ୟରେ ବ୍ୟବଧାନ 12ରୁ 16 ସପ୍ତାହ, କୋଭାକ୍ସିନ୍ କ୍ଷେତ୍ରରେ ସମୟ ଅପରିବର୍ତ୍ତିତ। ଏ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି କୋଭିସିଲ୍ଡକୁ ନେଇକି ଯେ ମାନେ ଏଇ ପ୍ରକାର ଗାଇଡ଼ଲାଇନ୍ ପୂର୍ବରୁ ମଧ୍ୟ ରହିଥିଲା, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ପୁଣି ଥରେ ଏ ଗାଇଡ଼ଲାଇନ୍କୁ ଦିଆଯାଇଛି। ଗୋଟିଏ ପଟେ ଏ ଗାଇଡ଼ଲାଇନ୍ର ଆବଶ୍ୟକତା ହୁଏତ ଅନୁଭବ କରାଯାଇଥାଇପାରେ, ଅନ୍ୟପକ୍ଷରେ ଟୀକାର ଯେଉଁ ବର୍ତ୍ତମାନ ବଡ଼ ଅଭାବ ରହିଛି, ସେ ସମୟକୁ ମଧ୍ୟ ଅନ୍ତତଃ ପକ୍ଷେ ସମୟକୁ ଆଉ ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ନେବାର ସୁଯୋଗ ମଧ୍ୟ ରହିଛି। ଏ ଗାଇଡ଼ଲାଇନ୍ଟି ରହିଛି 12ରୁ 16 ସପ୍ତାହ ଭିତରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ନେବେ ଏବଂ ସୁସ୍ଥ ହେବାର 6 ମାସ ପର୍ଯ୍ୟନ୍ତ ଟୀକା ନିଅନ୍ତୁ ନାହିଁ, ଏ ପ୍ରକାର ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଯେଉଁମାନେ କୋଭିଡ଼ ସଂକ୍ରମଣ ହେଇଛନ୍ତି, ସେମାନେ 6 ମାସ ପର୍ଯ୍ୟନ୍ତ ଟୀକା ନେବେ ନାହିଁ। ଇଏ ମଧ୍ୟ ଏକ ଖବର। ସେହିଭଳି ଭାବରେ କରୋନା ଆକ୍ରାନ୍ତଙ୍କ ପାଇଁ ନୂଆ ବିପଦ ହାପି ହାଇପୋକ୍ସିଆ, ଏ ପ୍ରକାର ଗୋଟିଏ ଖବର ମଧ୍ୟ ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। ସେଭଳି ଭାବରେ ଆମେ ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ଖବର ରହିଛି ଜୁନ୍ ସୁଦ୍ଧା 9 କୋଟି ଟୀକା। ଇଏ ମଧ୍ୟ ସେହି ଖବରକୁ ପ୍ରାଥମିକତା ଦେଇଛି ଯେ ଜୁନ୍ ସୁଦ୍ଧା 9 କୋଟି ଟୀକା ଉତ୍ପାଦନ କରାଯିବ ଏବଂ ଲୋକମାନଙ୍କୁ ଟୀକାକରଣ କାର୍ଯ୍ୟକ୍ରମରେ ବ୍ୟାପକ ଭାବରେ ସାମିଲ କରାଯିବ। କୋଭିସିଲ୍ଡ ଟୀକାର ବ୍ୟବଧାନ ବଢ଼ିଲା, ଏକୁ ବି ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି। ଆଉ ଆକ୍ରାନ୍ତ ହେବାର 6 ମାସ ପର୍ଯ୍ୟନ୍ତ ଟୀକା ନେଇପାରିବେ ନାହିଁ, ଇଏ ଖବରଟିକୁ ମଧ୍ୟ ରଖିଛି ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି କରୋନା ମୁକାବିଲା ପାଇଁ ରାଜ୍ୟ ଆଉ ପାଦେ ଆଗେଇଛି। 17ରେ ଗୋଟିଏ ସର୍ବଦଳୀୟ ବୈଠକ ଡକାଯିବ। କୋଭିଡ଼ ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ସହ ଆଲୋଚନା କରିବାକୁ ଦାବି କରିଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ତାଙ୍କ ଦାବିକୁ ସମ୍ମାନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ମଧ୍ୟ ଡାକିବେ ଏବଂ ଆହ୍ୱାନ କରିବେ ସମସ୍ତଙ୍କୁ ଅନ୍ତତଃ ପକ୍ଷେ ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ। ଘରୋଇ ହସ୍ପିଟାଲକୁ ସତର୍କ କରାଇଲେ କ୍ରାଇମବ୍ରାଞ୍ଚ ଏଡିଜି, ଚିକିତ୍ସା ନାଁରେ ଲୁଟିଲେ କାର୍ଯ୍ୟାନୁଷ୍ଠାନ। ଏଭଳି ଅନେକ ଖବର ଆସୁଛି। ଛୋଟ ଛୋଟ ନର୍ସିଂହୋମ୍, ପ୍ରାଇଭେଟ୍ ହସ୍ପିଟାଲ ଏମାନେ ବ୍ୟାପକ ଭାବରେ ଲୋକଙ୍କଠୁ ବର୍ତ୍ତମାନ ଶୋଷୁଛନ୍ତି ଅର୍ଥ ଏବଂ ଏହି ସ୍ଥିତିର ଫାଇଦା ବି ନେଉଛନ୍ତି। ତ ଏ ଖବରକୁ ଜାଣିବା ପରେ ଏଡିଜି କ୍ରାଇମବ୍ରାଞ୍ଚ ଏ ନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଯେଉଁଠି ଲୁଟିବାର କିଛି ଖବର ଆସୁଛି, ସେ ହସ୍ପିଟାଲ କର୍ତ୍ତୃପକ୍ଷ ବିରୋଧରେ ବା ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦ୍ୱୈତନଗରରେ ପ୍ରାତଃ ଭ୍ରମଣ ଏବଂ ସାଇକେଲିଂକୁ ମନା କରାଯାଇଛି, କାରଣ ଯେଉଁ ଦେଖାଯାଇଛି ଯେ ଗୋଟେ ସପ୍ତାହରୁ ଅଧିକ ସମୟ ଧରିକି ମାନେ ଏଠି ଲକଡାଉନ୍ ପାଳନ କରାଯାଉଛି, ଲକଡାଉନକୁ ମାନୁଛନ୍ତି ଲୋକ, ତା ସତ୍ତ୍ୱେ ବି କମୁନାହିଁ। ସେ ଦୃଷ୍ଟିରୁ ଯେଉଁମାନେ ବାହାରକୁ ଆସୁଛନ୍ତି ଅନ୍ତତଃ ପକ୍ଷେ ମର୍ଣ୍ଣିଂ ୱାକ୍ କରିବାକୁ, ସେମାନଙ୍କୁ ମଧ୍ୟ ଏବେ ବନ୍ଦ କରାଯିବ, ଏ ନିର୍ଦ୍ଦେଶଟି ରହିଛି। ଏବଂ ଆସନ୍ତା ମାନେ ଚାଷୀଙ୍କୁ ନେଇକି ଯେଉଁ ଖବର ରହିଛି ସେ ଯେ ଦୁଇଟି ଯାକ ସ୍କିମ୍ ଯେଉଁ ରହିଛି ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ, କାଳିଆ ସ୍କିମ୍ର ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଦାନ କରିବେ, ଏ ସମ୍ପର୍କିତ ଖବରକୁ ସ୍ଥାନ ଦେଇଛି। ଏବଂ ମଦର ହୋମ୍ ଡେଲିଭରି ହେବ, ଇଏ ଏକ ଖବର ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ଏହାକୁ ସ୍ଥାନ ଦେଇଛି। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ପଞ୍ଚମ ପୃଷ୍ଠା ଦେଶ ବିଦେଶ ପୃଷ୍ଠାରେ ପ୍ରମୁଖ ଖବର ହେଉଛି ଦୈନିକ ଆରୋଗ୍ୟ ସଂଖ୍ୟାକୁ ଟପିଗଲା ବର୍ତ୍ତମାନ ସଂକ୍ରମଣ, ଅର୍ଥାତ୍ ସଂକ୍ରମଣ ବଢ଼ୁଛି, ଇଏ ଏକ ଚିନ୍ତାଜନକ ଖବର। କର୍ଣ୍ଣାଟକରେ ଦେଶର ସର୍ବାଧିକ ସକ୍ରିୟ କରୋନା ରୋଗୀ, ଇଏ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଗୋଆରେ ଅକ୍ସିଜେନ୍ ଅଭାବରୁ ପୁଣି 15 ରୋଗୀ ମୃତ୍ୟୁବରଣ କରିଛନ୍ତି, ଇଏ ମଧ୍ୟ ଗୋଟେ ସମ୍ବେଦନସୂଚକ ଖବର। ଯେତେବେଳେ ଦିଲ୍ଲୀରେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେଉଛି ଏବଂ ଅକ୍ସିଜେନ୍ ଆବଶ୍ୟକ ପରିମାଣର ଅକ୍ସିଜେନ୍ ବର୍ତ୍ତମାନ ଦିଲ୍ଲୀକୁ ମିଳୁଛି, ସେଭଳି ସ୍ଥିତିରେ ଗୋଆରେ ପୁଣି ଅକ୍ସିଜେନ୍ ଅଭାବ ଦେଖାଦେଇଛି ଏବଂ 15 ଜଣ ରୋଗୀ ପୁଣି ମୃତ୍ୟୁବରଣ କରିଛନ୍ତି, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କର ଘୋଷଣା ଯେ ଆସନ୍ତା ସପ୍ତାହରୁ ଉପଲବ୍ଧ ହେବ ସ୍ପୁଟନିକ୍ ଭି ଟୀକା। ସ୍ପୁଟନିକ୍ ଭି ଟୀକା କେତେ ପରିମାଣର ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି, ତାର ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ କ'ଣ ହେବ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ସେତିକିବେଳେ ଗୋଟେ ଘୋଷଣା ଆସୁଛି ଯେ ସ୍ପୁଟନିକ୍ ଭି ଟୀକା ବଜାରରେ ଉପଲବ୍ଧ ହେବ ବୋଲି। ପ୍ରବାସୀ ଶ୍ରମିକଙ୍କର ସମସ୍ୟା ନେଇ ସରକାର ଗମ୍ଭୀର ନାହାନ୍ତି, ସୁପ୍ରିମକୋର୍ଟଙ୍କର ପୁଣି ଏକ କଡ଼ା ଟିପ୍ପଣୀ। ପ୍ରବାସୀ ଶ୍ରମିକମାନଙ୍କୁ ନେଇକି ଗତଥର ଯେଉଁଭଳି ସ୍ଥିତି ଉପୁଜିଥିଲା ଏଥର ମଧ୍ୟ ସେଇଭଳି ସ୍ଥିତି, ଯଦିଓ ମାନେ ଶ୍ରମିକମାନେ ବ୍ୟାପକ ସଂଖ୍ୟାରେ ରାସ୍ତାକୁ ଆସିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ କାମ ନାହିଁ, ଦରମା ବି ନାହିଁ, କମ୍ପାନୀ ଗୁଡ଼ିକ ତାଙ୍କୁ ଛଟେଇ କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ସେମାନେ ଆସିବାକୁ ନିଜ ରାଜ୍ୟକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଯେଉଁ ଗମ୍ଭୀର ସମସ୍ୟାଟି ହେଇଛି ଏ ନେଇକି କେନ୍ଦ୍ର ସରକାର ମାନେ ସଚେତନ ନାହାନ୍ତି, ଏ ପ୍ରକାର ଗୋଟେ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଦୁଇଟି ଭିନ୍ନ କରୋନା ଟୀକା ଗ୍ରହଣ କଲେ ଅଧିକ ପାର୍ଶ୍ୱ ପ୍ରତିକ୍ରିୟା ହେବ, ଏ ସମ୍ପର୍କିତ ଏକ ଖବର ମଧ୍ୟ ରହିଛି। ଜଣେ ଯଦି ଗୋଟିଏ ଟୀକା ପ୍ରଥମ ଡୋଜ୍ଟି ନେଇଥିବ ଏବଂ ତାର ଦ୍ୱିତୀୟ ଡୋଜ୍ ହିସାବରେ ଅନ୍ୟ କୌଣସି ଟୀକା ନିଏ, ତାହେଲେ ପାର୍ଶ୍ୱ ପ୍ରତିକ୍ରିୟା ବ୍ୟାପକ ହୋଇପାରେ, ଏ ସମ୍ଭାବନା ସୂଚକ ଖବରଟିଏ ରହିଛି। ଏବଂ ଟୀକା ଅଭାବକୁ ନେଇକି ଗୋଟିଏ ରିପୋର୍ଟ ମଧ୍ୟ ଦୈନିକ ସମ୍ବାଦ ଏଠି ରଖିଛି ଯେ ମନ୍ଥର ନିଷ୍ପତ୍ତି ପାଇଁ ଟୀକା ଅଭାବ, ଏ ସମ୍ପର୍କିତ ଗୋଟିଏ ଖବର ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେହିଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ହିସାବରେ ନୀତି ଆୟୋଗର ଟୀକା ଆଶ୍ୱାସନା, ଆସନ୍ତା ସପ୍ତାହରୁ ସ୍ପୁଟନିକ୍ ଭି, ଅର୍ଥାତ୍ ଟୀକା ଅଭାବ ବ୍ୟାପକ ଭାବରେ ବର୍ତ୍ତମାନ ଦେଶ ସାମ୍ନା କରୁଛି। ଲୋକ ଦ୍ୱିତୀୟ ଡୋଜ୍ ପାଇପାରୁନାହାନ୍ତି, ପ୍ରଥମ ଡୋଜ୍ ଅନେକ ରାଜ୍ୟରେ ବନ୍ଦ ହୋଇକି ପଡ଼ିଲାଣି, ପ୍ରଥମ ଡୋଜ୍ ପାଇଁ ଆବଶ୍ୟକୀୟ ଟୀକା ଉତ୍ପାଦନ ହୋଇପାରୁନି। ଏଭଳି କ୍ଷେତ୍ରରେ ନୀତି ଆୟୋଗ ଆଶ୍ୱାସନା ବାଣୀ ଦେଇଛି ଏବଂ ସେ ତାକୁ ପ୍ରମୁଖ ଖବର ହିସାବରେ ଖବରକାଗଜ ଗୁଡ଼ିକ ନେଇଛନ୍ତି। ଦୈନିକ ସକାଳ ବି ଏ ଖବରଟିକୁ ନେଇଛି। ଓଡ଼ିଶା ଆଶ୍ୱସ୍ତ ଅଛି ଯେ ଟୀକା ମିନିମମ୍ ଭାବରେ ଗତିଶୀଳ ହେବ, କାରଣ ଯେହେତୁ ଗୋଟେ ଗ୍ଲୋବାଲ ଟେଣ୍ଡର ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବାହାରୁ ଟୀକା ଆଣିଲେ ଅନ୍ତତଃ ପକ୍ଷେ ଟୀକାର ଆବଶ୍ୟକତାକୁ ଓଡ଼ିଶା ସରକାର ନିଜେ ପୂରଣ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ସେ ସମ୍ପର୍କିତ ରିପୋର୍ଟଟି ରହିଛି। ଉତ୍ତରପ୍ରଦେଶ ବିପର୍ଯ୍ୟୟ ପରିଚାଳନା ବିପର୍ଯ୍ୟସ୍ତ, ଯୋଗୀଙ୍କର ଛବି ମଳିନ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କେନ୍ଦ୍ରମନ୍ତ୍ରୀମାନଙ୍କର ଅସନ୍ତୋଷ, ପରୀକ୍ଷା ହେଉନି, ମୃତ୍ୟୁ ସଂଖ୍ୟା ବଢ଼ୁଛି, ରିପୋର୍ଟ ପଜିଟିଭ୍ ଆସିଲେ ସ୍ୱାସ୍ଥ୍ୟ ବିଭାଗ ଜଣାଉନଥିବା ଅଭିଯୋଗ। ଏ ପ୍ରକାର ଉତ୍ତରପ୍ରଦେଶର ଅତ୍ୟନ୍ତ ଗମ୍ଭୀର ଏବଂ ଦୟନୀୟ ସ୍ଥିତି ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଭିତରୁ ମଧ୍ୟ, ବାହାରୁ ଯେତେବେଳେ କୁହାଯାଉଥିଲା ହୁଏତ ତାକୁ କାଉଣ୍ଟର କରାଯାଉଥିଲା ବିଜେପି ଦ୍ୱାରା, କିନ୍ତୁ ବର୍ତ୍ତମାନ ଭିତରୁ ଏ ପ୍ରକାର ଭାବରେ ଯେଉଁ ସମାଲୋଚନା ଆରମ୍ଭ ହୋଇଛି ଯେ ଉତ୍ତରପ୍ରଦେଶର ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। ସେହିଭଳି ଭାବରେ ମାର୍ଗଦର୍ଶିକା ଜାରି ହୋଇଛି ଶିଶୁ, ଗର୍ଭବତୀ ଓ ପ୍ରସୂତିଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରାଥମିକତା ଦେବା ପାଇଁ, ଇଏ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ନଜର ପକାଇବା, ଦେଶ ବିଦେଶ ପୃଷ୍ଠାରେ ପ୍ରମୁଖ ଖବର ହେଉଛି 7 ନମ୍ବର ପୃଷ୍ଠାରେ ଭାରତର ବର୍ଦ୍ଧିତ ସଂକ୍ରମଣକୁ ନେଇକି ହୁର ପ୍ରତିକ୍ରିୟା, ରାଜନୈତିକ ଏବଂ ଧାର୍ମିକ ସମାବେଶ ବଢ଼େଇଛି ସଂକ୍ରମଣ। ଏ କଥା ଗୁଡ଼ିକୁ ପୂର୍ବରୁ ମଧ୍ୟ ଯେଉଁ ଗଣମାଧ୍ୟମ ଗୁଡ଼ିକ ରହିଛନ୍ତି, ବିଶେଷ କରିକି ବିଦେଶୀ ଗଣମାଧ୍ୟମ, ସେମାନେ କହିସାରିଛନ୍ତି। ଜାତୀୟ ସ୍ତରର କିଛି ପ୍ରମୁଖ ଗଣମାଧ୍ୟମ ମଧ୍ୟ ବିଦେଶୀ ଗଣମାଧ୍ୟମ କହିବା ପରେ ଏଭଳି ଖବରକୁ ଛାପିଥିଲେ ଏବଂ ଯାହା ହେଉ ଶେଷରେ WHO ମଧ୍ୟ ଏଥିରେ ଗୋଟେ ମୋହର ମାରିଛି ଯେ ରାଜନୈତିକ ଆଉ ଧାର୍ମିକ ସମାବେଶ ଭାରତକୁ ଆଜି ଏ ସ୍ଥିତିକୁ ଟାଣି ନେଇଛି। ଦ୍ୱିତୀୟ ଲହରର ମୁଖ୍ୟ ଜିମେଦାର ଯେଉଁମାନଙ୍କୁ କୁହାଯିବ ସେମାନେ ହେଉଛନ୍ତି ରାଜନୈତିକ ଦଳ, ଯେଉଁମାନେ ରାଜନୈତିକ ସମାବେଶ କରୁଥିଲେ, ନିର୍ବାଚନରେ ରାଲି କରୁଥିଲେ ଏବଂ ଧାର୍ମିକ ସମାବେଶକୁ ଯେଉଁ ସରକାର ଅନୁମତି ଦେଇଥିଲେ ଏବଂ ଯେଉଁ ଧର୍ମଗୁରୁମାନେ ଧାର୍ମିକ ସମାବେଶ ପାଇଁ ଲୋକଙ୍କୁ ଆହ୍ୱାନ କରିଥିଲେ। ସେହିଭଳି ମୋଦି ସରକାରଙ୍କ ଉପରେ ଅନୁପମ ଖେରଙ୍କର ଯେଉଁ ବିବୃତ୍ତିଟି ରହିଛି, ଏନ୍ଡିଟିଭିରେ ସାକ୍ଷାତକାର ଦେଇକି ଅନୁପମ ଖେର ଯେଉଁ କଥାଟି କହିଥିଲେ ତାକୁ ମଧ୍ୟ ଦୈନିକ ସକାଳେ ଏଠି ରଖିଛି ଯେ ଛବି ବନେଇବାରୁ ଅଧିକ ଜରୁରୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ ହେଉଛି ଜୀବନ ବଞ୍ଚେଇବା। ବହୁ ବିଳମ୍ବରେ ହେଲେ ମଧ୍ୟ ଜଣେ ଖ୍ୟାତନାମା କଳାକାର ହିସାବରେ ଅନୁପମ ଖେରଙ୍କର ଏ ବିବୃତ୍ତି ଅନ୍ତତଃ ପକ୍ଷେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ଯେ ଯେଉଁମାନେ ବାସ୍ତବିକତାକୁ ସ୍ୱୀକାର କରୁନାହାନ୍ତି, ଅନ୍ତତଃ ପକ୍ଷେ ଅନୁପମ ଖେରଙ୍କ ଏ ବିବୃତ୍ତି ଅନେକ କିଛି ସାମ୍ନାକୁ ଆଣୁଛି। ଟୀକାକରଣ ନୀତିରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତି, କୋଭିସିଲ୍ଡ ଡୋଜ୍ ବ୍ୟବଧାନ 12ରୁ 16 ସପ୍ତାହକୁ ବୃଦ୍ଧି, ଏ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଏକ। ଏବଂ ଆଉ ଗୋଟିଏ ଖବର ଏଠି ରହିଛି ଯେ ବର୍ଷା ଖୋଲିଦେଲା କୋଭିଡ଼ର ସତ, ଗଙ୍ଗା କୂଳରେ ଭାସୁଛି ଶହ ଶହ ଶବ। ଇଏ ବି ଗୋଟିଏ ସମ୍ବେଦନ ସୂଚକ ଖବର ଏବଂ ଉନ୍ନାଓର ଏ ଘଟଣା ୟାକୁ ଏଭଳି ଭାବରେ ଖବରଟିକୁ ସ୍ଥାନିତ କରିଛି ଦୈନିକ ସକାଳ ଏଠି। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ମୂଳ ମୂଲ୍ୟ ଧିମା, ଖୁଚୁରା ବଢ଼ୁଛି। ଇଏ ତେଲ ଦରକୁ ନେଇକି ବିସ୍ତୃତ ରିପୋର୍ଟଟିଏ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ରଖିଛି। ପ୍ରାୟ ଲଗାତାର ଭାବରେ ଦୈନିକ ଧରିତ୍ରୀ ତେଲ ଦର ସମ୍ପର୍କିତ କିଛି ନା କିଛି ଖବର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଏବଂ ଆଜି ଏ ଖବରଟିକୁ ବଡ଼ ଖବର ହିସାବରେ ନେଇଛି। କମିଶନରେଟ୍ ପୋଲିସ ବର୍ତ୍ତମାନ କଠୋର ହେଇଛି, ପ୍ରାତଃ ଭ୍ରମଣକୁ ମନା କରିଛି, ଏ ସମ୍ପର୍କିତ ଖବରକୁ ଦେଇଛି। ବଜ୍ରପାତରେ 18 ହାତୀ ମୃତ୍ୟୁବରଣ କରିଛନ୍ତି, ଆସାମର ଏ ଖବର, ୟାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି ଧରିତ୍ରୀ। ଏବଂ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ର ଅବଧି ବଢ଼ିଲା, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି ହାତରେ ଟଙ୍କା ନାହିଁ କି କାମ ନାହିଁ, କେମିତି ବଞ୍ଚିବେ ପ୍ରବାସୀ, 10 ଦିନରେ ଜବାବ ଦାଖଲ ପାଇଁ ଓଡ଼ିଶା ସମେତ 7 ରାଜ୍ୟକୁ ନିର୍ଦ୍ଦେଶ। ଇଏ ମାନ୍ୟବର ସୁପ୍ରିମକୋର୍ଟଙ୍କର କଡ଼ା ଟିପ୍ପଣୀ, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ପ୍ରମୁଖ ଖବର ହିସାବରେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବା ଦୈନିକ ଧରିତ୍ରୀର, ମହାରାଷ୍ଟ୍ର ଏବଂ ବିହାରରେ ଲକଡାଉନ୍ ବଢ଼ିବାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ। 316ଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ଭାରତବର୍ଷର 316ଟି ଜିଲ୍ଲା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି। ଏବଂ 106 ହାଇକୋର୍ଟ ବିଚାରପତି ପଜିଟିଭ୍ ବର୍ତ୍ତମାନ, ଇଏ ବି ନ୍ୟାୟପାଳିକାକୁ ବର୍ତ୍ତମାନ ପ୍ରଭାବିତ କରିବ, ଅର୍ଥାତ୍ କୋଭିଡ଼ ନ୍ୟାୟପାଳିକାକୁ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମିତ କରିଛି। ନ୍ୟାୟପାଳିକାରେ କାର୍ଯ୍ୟରତ ବିଚାରପତିମାନେ ବର୍ତ୍ତମାନ କୋଭିଡ଼ ସଂକ୍ରମିତ ହୋଇଛନ୍ତି, ଇଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ସ୍ଥାନିତ କରିଛି। ସେଭଳି ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରଥମ ଖବର ହେଉଛି ଚାଷୀଙ୍କୁ ଅକ୍ଷୟ ତୃତୀୟା ଉପହାର, ପିଏମ୍ କିଷାନ ଏବଂ କାଳିଆ ଟଙ୍କା ଚାଷୀମାନେ ପାଇବେ। ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ମୁଖ୍ୟମନ୍ତ୍ରୀ କାଳିଆ ଟଙ୍କାର କିସ୍ତି ଅକ୍ଷୟ ତୃତୀୟା ଉପଲକ୍ଷେ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଦାନ କରିବେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଅର୍ଥ। ତେଣୁ ଏ ଖବରଟିକୁ ପ୍ରଥମ ଖବର ହିସାବରେ ପ୍ରଗତିବାଦୀ ନେଇଛି। ଦ୍ୱିତୀୟ ଡୋଜ୍ର ସମୟ 16 ସପ୍ତାହକୁ ବଢ଼ିଲା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଡିସେମ୍ବର ମଧ୍ୟରେ 216 କୋଟି ଉତ୍ପାଦନ କରାଯିବ, ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଟୀକା ପ୍ରଦାନ କରାଯିବ, ଇଏ ନୀତି ଆୟୋଗର ଆଶ୍ୱସ୍ତି ବାଣୀ। ସବୁ ଖବରକାଗଜ ନେଇଛନ୍ତି, ପ୍ରଗତିବାଦୀ ବି ପ୍ରମୁଖ ଖବର ହିସାବରେ ନେଇଛି। ଏବଂ ନିୟନ୍ତ୍ରଣ ସ୍ଥିତିରେ ଓଡ଼ିଶାର ସଂକ୍ରମଣ ହାର, ଏ ସୂଚକ ଗୋଟିଏ ଖବର ମଧ୍ୟ ରହିଛି। ଝାଡ଼ା, ବାନ୍ତି ଆଉ ପେଟ ଯନ୍ତ୍ରଣା ପିଲାଙ୍କର କୋଭିଡ଼ ଲକ୍ଷଣ ହୋଇପାରେ, ଏ ସମ୍ପର୍କିତ ଖବର ମଧ୍ୟ ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ସେହିଭଳି ଯଦି ଆମେ ଦଶମ ପୃଷ୍ଠାକୁ ଯିବା ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରକୁ, ତାହେଲେ 187ଟି ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଉଛି, ଏ ସମ୍ପର୍କିତ ଗୋଟିଏ ଖବର ରଖିଛି ଦୈନିକ ପ୍ରଗତିବାଦୀ। ଏବଂ ପ୍ରଧାନମନ୍ତ୍ରୀଙ୍କୁ 12 ବିରୋଧୀ ନେତାଙ୍କ ପତ୍ର, ମାଗଣା ଟୀକା ସହ ବେରୋଜଗାରୀଙ୍କୁ ଭତ୍ତା ଦିଅ, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଶୁଣାଣିର ସିଧା ପ୍ରସାରଣର ବିଚାର କରାଯାଉଛି ସୁପ୍ରିମକୋର୍ଟର, ଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ ହୋଇଛି ଦୈନିକ ପ୍ରଗତିବାଦୀରେ। ସେହିଭଳି ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରମେୟର ପ୍ରଥମ ଖବର ହେଉଛି ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଟୀକା, ନୀତି ଆୟୋଗର ଏ ଯେଉଁ ଆଶ୍ୱାସନା ବାଣୀକୁ ସମସ୍ତ ଖବରକାଗଜ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଦୈନିକ ପ୍ରମେୟ ମଧ୍ୟ ସେଥିରେ ରହିଛି। ଓଡ଼ିଶାରେ କମୁନି ପଜିଟିଭ୍ ହାର, 29 ଜିଲ୍ଲାରେ ପଜିଟିଭ୍ ହାର ଶତକଡ଼ା 10 ଉପରେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଏବଂ ସଂକ୍ରମଣ କମୁନାହିଁ, ତେଣୁ ଲକଡାଉନ୍ ଲମ୍ବିପାରେ, ଏଭଳି ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ପ୍ରମେୟର ଦ୍ୱିତୀୟ ପୃଷ୍ଠାକୁ ଯଦି ଆସିବା, ପ୍ରମୁଖ ଖବର ହିସାବରେ ରହିଛି 16 ସପ୍ତାହ ବ୍ୟବଧାନରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍, ଏ ଖବରଟିକୁ ସମସ୍ତେ ନେଇଛନ୍ତି, ଦୈନିକ ପ୍ରମେୟ ବି ନେଇଛି। ମହାମାରୀ ମୁକାବିଲା ପାଇଁ ମନ୍ଥନ, 100 ଜିଲ୍ଲାପାଳଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି, ୟାକୁ ଏକ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ ସାମୂହିକ ଆହାର କେନ୍ଦ୍ର ଖୋଲିବାକୁ ପ୍ରବାସୀ ଶ୍ରମିକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରମେୟ। ମୋଟାମୋଟି ଭାବରେ କୋଭିଡ଼ ସଂକ୍ରାନ୍ତୀୟ ଖବରଗୁଡ଼ିକ ଆଜି ବି ପ୍ରାଧାନ୍ୟ ପାଇଛି ଏବଂ କାଳିଆ ଏବଂ ପିଏମ୍ କିଷାନ ନିଧିରେ ଅର୍ଥ ପାଇବେ କୃଷକମାନେ, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଓଡ଼ିଶାର ସ୍ଥିତି ବାବଦରେ, ଜାତୀୟ ସ୍ତରର ସ୍ଥିତି ବାବଦରେ ପ୍ରମୁଖ ଖବରଗୁଡ଼ିକ ରହିଛି। ଟୀକାକରଣ କାର୍ଯ୍ୟକ୍ରମକୁ ନେଇକି ନୀତି ଆୟୋଗ ସଦସ୍ୟ ଭି.କେ. ପଲଙ୍କର ଯେଉଁ ଆଶ୍ୱାସନା ବାଣୀ ରହିଛି, ତାକୁ ପ୍ରମୁଖ ଖବର ହିସାବରେ ସମସ୍ତ ଖବରକାଗଜ ଆଜି ପ୍ରଥମ ପୃଷ୍ଠାରେ ରଖିଛନ୍ତି। ତେଣୁ ଇଏ ଥିଲା ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର, ଯାହା ସମ୍ପର୍କରେ ଆମେ ବିଶ୍ଳେଷଣ କରୁଥିଲେ ନ୍ୟୁଜ୍ ସ୍କାନ୍ରେ। ସମୟ ହୋଇଛି, ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।